ଆପଣ ଘରେ ଗୋପାଳ ବ୍ରାଣ୍ଡର ଜର୍ଦ୍ଦା ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ। ଆପଣ ଖାଉଥିବା ଜର୍ଦ୍ଦା କେବଳ ସେଣ୍ଟେଡ୍ କେନ୍ଦୁପତ୍ରରେ ତିଆରି, ଯାହାକୁ ବ୍ୟବହାର କଲେ ଯକୃତ କ୍ୟାନ୍ସର ପରି ଭୟଙ୍କର ରୋଗ ହୋଇପାରେ। ନକଲି ଜର୍ଦ୍ଦାର ବ୍ୟବହାର କେତେ ଭୟଙ୍କର, ସେ ନେଇ ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ସୂଚନା ମୁତାବକ, ଗୋପାଳ ଇମ୍ପେରିଆଲ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର କୈଳାସ ଚନ୍ଦ୍ର ଚୌହାନ ତାଙ୍କ ବ୍ରାଣ୍ଡର ନକଲି କରାଯାଉଥିବା କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କ୍ୟାପିଟାଲ ଥାନା ପୋଲିସ ଆକ୍ସନ ମୋଡକୁ ଆସିବା ସହ ୟୁନିଟ୍ 1 ହାଟରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ ପୋଲିସ ମଧ୍ୟ ଏସବୁ ଦେଖି ତାଜୁବ ହୋଇଯାଇଥିଲା। ହାଟରେ ଥିବା 7 ଓ 14 ନମ୍ବର ଦୋକାନ ସିଲ୍ କରିବା ସହ ପୁରୀର କୃଷ୍ଣଚନ୍ଦ୍ର ରାଉଳ ଓ ବାଲିପାଟଣାର ବାସୁଦେବ ମଣ୍ଡଳଙ୍କୁ ଗିରଫ କରିଥିଲା। ଗିରଫ ପରେ କିଭଳି ସେମାନେ ବ୍ରାଣ୍ଡର ନକଲ କରୁଥିଲେ, ସେ ନେଇ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। କୋରାପୁଟରୁ କେନ୍ଦୁପତ୍ର ଆଣି ସେଥିରେ ସେଣ୍ଟ ମିଶାଇ ବ୍ରାଣ୍ଡ ନାଁରେ ବିକ୍ରି କରୁଥିଲେ, ଯାହାଫଳରେ କାହାକୁ ସନ୍ଦେହ ହେଉନଥିଲା। ଆଗାମୀ ଦିନରେ ଏଭଳି ନକଲି ପ୍ରଡକ୍ଟ ବିକ୍ରି କରୁଥିବା ଅନ୍ୟ ଦୋକାନମାନଙ୍କରେ ମଧ୍ୟ ଚଢ଼ଉ ହେବ। ସିଓଟିପିଏ ଆକ୍ଟ ଅଧୀନରେ, କୋଟପା ଆକ୍ଟ ଅଧୀନରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ତାହା ନିଆଯିବ ବୋଲି କହିଛନ୍ତି ଏସ୍ପି।
ଦୁଇ ଜଣ ମିଶିକି କରୁଥିଲେ ଏବଂ ୟାଙ୍କୁ ସପ୍ଲାଏ କରିବା ଲୋକ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି, ତଦନ୍ତ ଜାରି ରହିଛି ଏବଂ ଜଣାପଡ଼ୁଛି ଯେ ୟାର ଲିଙ୍କଟା ରହିଛି ଆମର କୋରାପୁଟ ସାଇଡ଼କୁ ଲିଙ୍କ ରହିଛି। ସେପଟୁ ସେମାନେ ଆମର ଯେଉଁଟା ଭାଙ୍ଗ, ଏ ଜର୍ଦା ଏସବୁ କିଛି କୁ ନେଇକି ସେମାନେ ସେପଟୁ କିଛି ତିଆରି କରିକି ଆଣୁଛନ୍ତି। ସେଟାକୁ ଆମର ଟିମ୍ ଗୋଟେ ଯାଇଛନ୍ତି, କୋରାପୁଟ ସାଇଡ଼କୁ ଟିମ୍ ଯାଇଛନ୍ତି ଏବଂ ସେ ବିଷୟରେ ଆମେ ଆହୁରି ଅନୁସନ୍ଧାନ କରୁଛୁ।